Hello everyone, welcome back to Adarsha Classes. ଆଜି ଆମେ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଧାତୁ ଅଧାତୁ ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି ଆମକୁ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଦେଇଛି। ଆମେ ସଠିକ୍ ଆନ୍ସର୍କୁ ଖୋଜିକି ଲେଖିବା, ଠିକ୍ ଅଛି? ତ ଦେଖ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ବାଛିକି ଲେଖ। ତ 1 ନମ୍ବର ଆଇରେ ଦେଇଛି, କେଉଁ ଉକ୍ତିଟି ଠିକ୍? କେଉଁଟା ଠିକ୍ ନା ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ ହେଲା, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। ତାପରେ ଡବ୍ଲ୍ୟୁ କୋଶ୍ଚିନ୍, କେଉଁ ଉକ୍ତିଟି ଠିକ୍? କେଉଁଟା ନା ସବୁ ଧାତୁ ବିଦ୍ୟୁତ ପରିବାହୀ, ସବୁ ଧାତୁ ବିଦ୍ୟୁତ ପରିବାହୀ। ନେକ୍ସଟ, ଏକ୍ସ ଧାତୁ ୱାଇ ଧାତୁଠାରୁ କମ୍ ପ୍ରତିକ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ୍ ଧାତୁଠାରୁ କମ୍ ପ୍ରତିକ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? କେଉଁଟା ଠିକ୍ ନା ଏଥିମଧ୍ୟରୁ କେଉଁଟା ବି ଠିକ୍ ନୁହେଁ। ଠିକ୍ ଅଛି, କେଉଁଟା ମଧ୍ୟ ଠିକ୍ ନୁହେଁ। କେଉଁଟି ପ୍ରକୃତରେ ଉପଲବ୍ଧ ହୁଏ ନାହିଁ? କେଉଁଟା ନା ମିଶ୍ର ଧାତୁ ପ୍ରକୃତରେ ଉପଲବ୍ଧ ହୁଏ ନାହିଁ। 2 ନମ୍ବର କୋଶ୍ଚିନ୍ ଯିବା। ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖେ ଉଦାହରଣ ଦିଅ। ଅତ୍ୟନ୍ତ କ୍ରିୟାଶୀଳ ଧାତୁ କେଉଁଟା ନା ସୋଡ଼ିୟମ। ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ କେଉଁଟା ନା ଫ୍ଲୋରିନ୍। ତରଳ ଅବସ୍ଥାରେ ଉପଲବ୍ଧ ଧାତୁ କେଉଁଟା? ପାରଦ। ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ କେଉଁଟା? ବ୍ରୋମିନ୍। ଉପଧାତୁ ସିଲିକନ୍। ଲୁହା ଥିବା ଏଲୟ ଷ୍ଟିଲ୍, ଲୁହା ନଥିବା ଏଲୟ ପିତ୍ତଳ। ଠିକ୍ ଅଛି, ପ୍ରତ୍ୟେକରେ ଗୋଟିଏ ଗୋଟିଏ ଆମେ ଉଦାହରଣ ଦେଇଦେଲେ। ତାପରେ ଯିବା ଆମେ 3 ନମ୍ବରକୁ। ସରି, ଆହୁରି ଅଛି। କୃତ୍ରିମ ମୌଳିକ ଫ୍ଲୋରିନ୍, ମୁକ୍ତ ଅବସ୍ଥାରେ ପ୍ରାକୃତିକ ଉପଲବ୍ଧ ମୌଳିକ ସୁନା। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତଳ ଉକ୍ତି ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କରି ପୁରା ବାକ୍ୟକୁ ଖାତାରେ ଲେଖ। ତ ଦେଖ, ଧାତୁ plus oxygen which gives A. ତ ଏ ଜାଗାରେ କ'ଣ ରହିବ ନା ଧାତବ ଅକ୍ସାଇଡ଼ ରହିବ, ହେଲା, ଧାତବ ଅକ୍ସାଇଡ଼। ଏ ପ୍ଲସ୍ ଜଳ which gives P. P ସ୍ଥାନରେ କ'ଣ ରହିବ ନା ଧାତବ ହାଇଡ୍ରୋକ୍ସାଇଡ଼। ମନେ ରଖ, ଧାତୁ ସହ ଅକ୍ସିଜେନ୍ ମିଶିଗଲେ କ'ଣ ହେବ ନା ଧାତବ ଅକ୍ସାଇଡ଼ ହେଇଯିବ। ଧାତବ ଅକ୍ସାଇଡ଼ ସହ ଜଳ ମିଶିଗଲେ କ'ଣ ହେଇଯିବ ନା ଧାତବ ହାଇଡ୍ରୋକ୍ସାଇଡ଼ ହେଇଯିବ। ଠିକ୍ ଅଛି। ଏ ମାନେ କ'ଣ? ଏ ମାନେ ଧାତବ ଅକ୍ସାଇଡ଼। ଓକେ, ଧାତବ ଅକ୍ସାଇଡ଼। ସେ ଧାତବ ଅକ୍ସାଇଡ଼ ସହ ଜଳ ମିଶାଇ ଦେଲେ କ'ଣ ହେଇଗଲା? ଧାତବ ହାଇଡ୍ରୋକ୍ସାଇଡ଼ ହେଲା। ଧାତବ ହାଇଡ୍ରୋକ୍ସାଇଡ଼ ପି ଡ୍ୟାସ୍ ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ। ପି କ'ଣ କରେ ନା ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ। ଠିକ୍ ଅଛି, ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ। ଅଧାତୁ plus oxygen which gives B. B ସ୍ଥାନରେ କ'ଣ ରହିବ? ଅଧାତୁ ପ୍ଲସ୍ ଅକ୍ସିଜେନ୍ କ'ଣ ହେଇଯିବ ନା ଅଧାତବ ଅକ୍ସାଇଡ଼। ଅଧାତବ ଅକ୍ସାଇଡ଼ ପ୍ଲସ୍ ଜଳ which gives Q. Q ଜାଗାରେ କ'ଣ ରହିବ ନା ଅଧାତବ ଅକ୍ସାଇଡ଼ ପ୍ଲସ୍ ଅକ୍ସିଜେନ୍ ମିଶିଗଲେ କ'ଣ ହେଇଯିବ? ଅଧାତବ, ସରି ଟିକେ, ଜଳ ମିଶିଲେ କ'ଣ ହେଇଯିବ ନା ଅମ୍ଳ ହେଇଯିବ। ଠିକ୍ ଅଛି, ଅମ୍ଳ। କ୍ୟୁ ଡ୍ୟାସ୍ ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ। ଅମ୍ଳ କ'ଣ କରେ ନା ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରେ। Fe plus O2 which give C କ'ଣ ହେବ? Fe2O3, Fe2O3 ହେଲା। C plus H2O କ'ଣ ହେବ? C plus H2O, sorry, Fe2O3 plus H2O। C ମାନେ କ'ଣ ନା Fe3, Fe2O3, Fe2O3 plus H2O ମିଶିଲେ କ'ଣ ହେଇଯିବ ନା Fe of OH2, Fe of OH2। Okay, next Mg plus O2 କ'ଣ ହେବ? MgO, Mg plus O2 MgO। ତାପରେ MgO plus H2O କ'ଣ ହେବ ନା Mg of OH2, Mg of OH2। Okay, ତାପରେ ଯିବା 4 ନମ୍ବରକୁ। 4 ନମ୍ବରର ଆନ୍ସର୍ ଦେଖିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ପିଡିଏଫ୍କୁ ନିଜ ମୋବାଇଲରେ ପାଇବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍।
ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ, ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ ଏଇଥ୍ କ୍ଲାସ୍ର କୋର୍ସକୁ କିଣିନେବ। ଏଇଥ୍ କ୍ଲାସ୍ର କୋର୍ସକୁ କିଣି ସାରିଲେ ତୁମେ ସେଠାରେ କ'ଣ ପାଇବ ନା ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDFକୁ ଅତି ସହଜରେ ପାଇପାରିବ। ଠିକ୍ ଅଛି, ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅ। 4 ନମ୍ବର କୋଶ୍ଚିନ୍ ଯିବା। ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁଟା ଅଧିକ ପ୍ରତିକ୍ରିୟାଶୀଳ ଲେଖ ଆଉ କାହିଁକି? ତ ଦେଖ, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା ଓ ପି ଧାତୁ ବିସ୍ଥାପିତ ହେଲା। ତେଣୁ ଏଠାରେ କ୍ୟୁ ଧାତୁ ପି ଧାତୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଲା, କାରଣ କ୍ୟୁ ଧାତୁ କମ୍ ପ୍ରତିକ୍ରିୟାଶୀଳ। ପି ଧାତୁର ଲବଣର ଦ୍ରବଣର ପି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନରେ ଅଧିକାର କଲା। ଠିକ୍ ଅଛି, 5 ନମ୍ବର କୋଶ୍ଚିନ୍ ଯିବା। ଏକ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଆଉ ତୁମର ଉତ୍ତରର ବିଜ୍ଞାନ ସମ୍ମତ କାରଣ ଲେଖ। ତ ଦେଖ, ଉଦାହରଣ ନେଇଗଲେ ସିଲିକନ୍ ଏକ ଉପଧାତୁ। ସିଲିକନ୍ ଅକ୍ସାଇଡ଼ ଜଳରେ ଅଦ୍ରବଣୀୟ। ଯଦି କୌଣସି ଉପଧାତୁର ଅକ୍ସାଇଡ଼ କି କ୍ଷାରୀୟ ଜଳୀୟ ଦ୍ରବଣ ସମ୍ଭବ ହୁଏ, ତେବେ ତାହା ଅମ୍ଳ ହେବ ନାହିଁ। ହେଲା, ଯଦି କୌଣସି ଉପଧାତୁର ଅକ୍ସାଇଡ଼ କି କ୍ଷାରୀୟ ଜଳୀୟ ଦ୍ରବଣ ସମ୍ଭବ ହୁଏ, ତେବେ ତାହା କେବେ କ'ଣ ଅମ୍ଳ ହେବ ନାହିଁ। ତାହା ସାଧାରଣତଃ ନ୍ୟୁଟ୍ରାଲ। ତେଣୁ ତାହା ଲାଲ ଲିଟମସ୍କୁ ନୀଳ ଲିଟମସ୍ କାଗଜରେ ବା କେଉଁଥିର ରଙ୍ଗ ପରିବର୍ତ୍ତନ କରିପାରିବ ନାହିଁ। 6 ନମ୍ବର କୋଶ୍ଚିନ୍ ଯିବା। ଧାତୁ ଅଧାତୁ ମଧ୍ୟ ପାର୍ଥକ୍ୟ ଦର୍ଶାଇବା। ତ ଦେଖ, ଧାତୁ ତାପ ସୁପରିବାହୀ, ଅଧାତୁ ତାପ କୁପରିବାହୀ। ଧାତୁ ବିଦ୍ୟୁତ ସୁପରିବାହୀ, ଅଧାତୁ ବିଦ୍ୟୁତ କୁପରିବାହୀ। ହେଲା, ଗ୍ରାଫାଇଟ୍ ଛାଡ଼ିକି। କେତେକ ଧାତୁ ନମନୀୟ ତନ୍ୟ, ଅଧାତୁ ନମନୀୟ କି ତନ୍ୟ ନୁହନ୍ତି। ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ଥାଏ, ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ନଥାଏ, ଆୟୋଡ଼ିନ୍ ଛାଡ଼ିକି। ହେଲା, 7 ନମ୍ବର କୋଶ୍ଚିନ୍ ଯିବା। ଧାତୁ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପାର୍ଥକ୍ୟ ଲେଖ। ଏବେ ଆମେ ଭୌତିକ ପାର୍ଥକ୍ୟ ଦେଖିଲେ, ଏବେ ରାସାୟନିକ ପାର୍ଥକ୍ୟ କ'ଣ ନା ଧାତବ ଅକ୍ସାଇଡ଼ କ୍ଷାରୀୟ, ଅର୍ଥାତ୍ ଧାତବ ଅକ୍ସାଇଡ଼ ଜଳୀୟ ଦ୍ରବଣ ଲାଲ ଲିଟମସ୍କୁ ନୀଳ କଲେ। ଠିକ୍ ଅଛି, ଧାତବ ଅକ୍ସାଇଡ଼ କ୍ଷାରୀୟ ବା ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣ ଲାଲ ଲିଟମସ୍କୁ ନୀଳ ବର୍ଣ୍ଣ କରିଥାଏ। ଅଧାତବ ଅକ୍ସାଇଡ଼ ଅମ୍ଳୀୟ, ଅର୍ଥାତ୍ ଅଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ କରିଦେବ। କେତେକ ଧାତୁ ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରିଥାନ୍ତି, ଆଉ ଅଧାତୁ ଜଳ ସହ ପ୍ରତିକ୍ରିୟା କରେ ନାହିଁ। କେତେକ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, ଅଧାତୁର ଅମ୍ଳ ସହ ସେହିଭଳି ପ୍ରତିକ୍ରିୟା ନଥାଏ। ଠିକ୍ ଅଛି, ଏଇଠି ଉଦାହରଣ ଦେଇଦେଇଛି, ଦେଖିଦେବ। ନେକ୍ସଟ କ'ଣ ଦେଇଛି? ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ ଉଦାହରଣ ଦେଇ ଆଲୋଚନା କର। ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ ଉଦାହରଣ ଦେଇ ଆଲୋଚନା କର। ତ ଦେଖ, ଦୁଇ ବା ଦୁଇରୁ ଅଧିକ ମୌଳିକକୁ ନେଇ ବିଭିନ୍ନ ପ୍ରକାର ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ହେଲା, ଦୁଇ ବା ଅଧିକ ମୌଳିକ ମିଶିଲେ କ'ଣ ଯେ ଗୋଟେ ମିଶ୍ର ଧାତୁ ତିଆରି ହେଇଥାଏ। ଠିକ୍ ଅଛି, ଯେମିତିକି ଲୁହା କାର୍ବନ କ'ଣ ହେଇଗଲା ନା ଇସ୍ପାତ, ଲୁହା ତମ୍ବା ପିତ୍ତଳ, ତମ୍ବା ଟିଣ ବ୍ରୋଞ୍ଜ, ହେଲା, ସୀସା ଟିଣ ସୋଲ୍ଡର। ଏଲୟ ବା ମିଶ୍ର ଧାତୁ ଗୁଡ଼ିକ ମୁଖ୍ୟତଃ କଠିନ ପଦାର୍ଥ, ଯେମିତିକି ଇସ୍ପାତ, ପିତ୍ତଳ, ବ୍ରୋଞ୍ଜ, ଏଇ ଯାକ କ'ଣ ଯେ ଗୋଟିଏ ଗୋଟିଏ କଠିନ ପଦାର୍ଥ। ମିଶ୍ର ଧାତୁ ଗୁଡ଼ିକର ମିଶ୍ର ଧାତୁରେ ଥିବା ଉପାଦାନ ଗୁଡ଼ିକର ଧର୍ମ ବଜାୟ ରଖିଥାନ୍ତି, ଅର୍ଥାତ୍ ମିଶ୍ର ଧାତୁ ଗୁଡ଼ିକ ମିଶ୍ରଣ ମାତ୍ର ଯୌଗିକ ନୁହନ୍ତି। ପିତ୍ତଳ ଉଭୟ ତମ୍ବା ଆଉ ଦସ୍ତାର ଗୁଣ ପ୍ରଦର୍ଶନ କରିଥାଏ। ପିତ୍ତଳ କ'ଣ ଯେ ଉଭୟ ତମ୍ବା ଆଉ ଦସ୍ତାର ଗୁଣ ପ୍ରଦର୍ଶନ କରିଥାଏ। ମାନେ ଏ ମିଶ୍ର ଧାତୁ ଗୁଡ଼ିକ ଯେଉଁ ଯେଉଁ ଧାତୁ ମିଶିକି ରହିଥାନ୍ତି, ତାଙ୍କର ଧର୍ମକୁ ସେମାନେ ବଜାଇ ରଖିଥାନ୍ତି। ମିଶ୍ର ଧାତୁ ଗୁଡ଼ିକ ଗଳନାଙ୍କ ସ୍ଫୁଟନାଙ୍କ ମିଶିଥିବା ଧାତୁମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଠାରୁ ଭିନ୍ନ। ହେଲା, ମିଶ୍ର ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ମିଶିଥିବା ଗଳନାଙ୍କ ସ୍ଫୁଟନାଙ୍କ ଠାରୁ କ'ଣ ଯେ ମିଶିଥିବା ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଠିକ୍ ଅଛି, ତ ଆଜି ଆମେ ଧାତୁ ଓ ଅଧାତୁ ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଏଇଭଳି ଭାବରେ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।